ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଶାର ଯେଉଁ CGL exam 2026ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର OSSCର ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍କି ଆସିଲା ପରେ ଆପଣମାନେ ଏଇଠି ଟିକେ ତଳକୁ ଯିବେ। ଏଇଠି ଆପଣ ଦେଖିଥିବେ, ନୋଟିଫିକେସନ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Download the admission letter for primary exam of combined graduate level." CGLର admit card ଆସିଯାଇଛି। କାଲି ଆସିଛି, 12, ସରି, ଆମର ଆସିଛି କେବେ ନା 10 ତାରିଖ ଆସିଛି। ଏ ଲେଖିପାରୁଥିବେ, ଦେଖିପାରୁଥିବେ, 10 ତାରିଖ ପବ୍ଲିଶ ହେଇଛି। ତ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, କେମିତି ୟାକୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଯାହାର ଏକ୍ଜାମ୍ କେଉଁ ନା ଆମର 19 ଏପ୍ରିଲରେ ହେବାର ଅଛି। ତ ଚାଲନ୍ତୁ ମୁଁ ଦେଖେଇବି କେମିତି ୟାକୁ ଡାଉନଲୋଡ଼୍ କରିବେ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଲଗ୍ଇନ୍ ଅପସନ୍ ଦେଇଛି। ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଲଗ୍ଇନ୍ ଅପସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କିଛି ଏଇଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ କିଛି ଏଇଭଳିଆ ଆପଣଙ୍କୁ ଶୋ କରିବାକୁ ଲାଗିବ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ID ରହିଲା। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ଦେଇଛି "Click here download admit card." ଏଇଠି ଦେଖିପାରୁଥିବେ, "Click here to download admit card." ତ ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି। ତେଣୁ ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡାଉନଲୋଡ଼ କାର୍ଡ଼ର ଅପସନ୍ ଆସିଯିବ। ଆପଣ ଦେଖାଉଛି, ଦେଖନ୍ତୁ, ଆସିଗଲା ଆପଣଙ୍କ ଆଗରେ CGLର ଲେବୁଲ୍। ହେଇ ଦେଖନ୍ତୁ, ଲେଖା ହେଇଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ 2025। ଆଉ ତାର ହେଇ ରାଇଟ୍ ଏଇ ଦେଖନ୍ତୁ, ଏଇଠି ଲେଖିଛି ଆପଣଙ୍କୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଆରି ଉପରେ କ୍ଲିକ୍ କଲେ ଆପଣଙ୍କ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ହେଇଯିବ। ତେଣୁ ତାପରେ ଆରି ଉପରେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର CGLର ଡାଉନଲୋଡ଼ ହେଇଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼।